बहुत देर नहीं करना विवाह में और 3 संतान होना, इससे माता पिता का, संतानों का, तीनों का स्वास्थ्य अच्छा रहता है।
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବେ ଚର୍ଚ୍ଚାରେ। ତାଙ୍କର ଗୋଟିଏ ପ୍ରସ୍ତାବ ଏବେ ଦେଶର ସବୁ ମହଲରେ ଭାରି ଆଲୋଚନା ହେଉଛି। ସେ କହିଛନ୍ତି, ପ୍ରତି ପରିବାରରେ ୩ଟି ସନ୍ତାନ ଜନ୍ମ ହେବା ଜରୁରୀ। ଶାସ୍ତ୍ର କହୁଛି, ଯାହାର ଜନ୍ମହାର ୩ରୁ କମ୍, ତାହାର ବଂଶ ଧୀରେ ଧୀରେ ଲୁପ୍ତ ହୋଇଯାଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ସମାରୋହରେ ସେ ଏହା କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ପ୍ରତି ପରିବାରରେ ୩ଟି ସନ୍ତାନ ରହିବା ଭଲ। ୩ ସନ୍ତାନରୁ କମ୍ ରହିଲେ କ୍ରମଶଃ ବଂଶ ରକ୍ଷା କଷ୍ଟକର ହୁଏ। ଜନସଂଖ୍ୟାରେ ସ୍ଥିରତା ଏବଂ ସମୁଦାୟକୁ ବିଲୁପ୍ତିରୁ ରକ୍ଷା କରିବା ପାଇଁ ଏହାର ଆବଶ୍ୟକତା ରହିଛି। ସଠିକ୍ ସମୟରେ ବିବାହ ଓ ୩ ସନ୍ତାନ ପ୍ରସବ ସ୍ୱାସ୍ଥ୍ୟକର ବୋଲି ମଧ୍ୟ ଡାକ୍ତର ମତ ଦେଇଥିବା ସେ କହିଛନ୍ତି।
दुनिया में सब शास्त्र कहते हैं, विज्ञान, कि जन्म दर 3 से कम जिनका होता है वो धीरे धीरे लुप्त हो जाते हैं। तो 3 से ऊपर मेंटेन करना चाहिए। सब देशों में ऐसा होता है, सब समाज ऐसा करते हैं। दूसरा, डॉक्टर लोग मुझे बताते हैं कि 3 संतान होने से बहुत देर नहीं करना विवाह में और 3 संतान होना, इससे माता पिता का, संतानों का, तीनों का स्वास्थ्य अच्छा रहता है। और जिस घर में 3 संतान है उस घर की वो संतान आपस में ईगो मैनेजमेंट सीख लेती है, इसलिए आगे चल के उनके फैमिली लाइफ में कोई डिस्टर्बेंस नहीं होता।
ସେ ଏକ ପରିସଂଖ୍ୟାନ ଉପସ୍ଥାପନ କରି କହିଛନ୍ତି, ଆମ ଦେଶର ଲୋକସଂଖ୍ୟା ନୀତି 2.1 ସନ୍ତାନ ଆବଶ୍ୟକ କରୁଛି। ଅର୍ଥାତ୍ ଏହାକୁ ବିଶ୍ଳେଷଣ କରିଲେ 2.1ର ଅର୍ଥ ୩ଟି ସନ୍ତାନ ବୋଲି ସେ କହିଛନ୍ତି। ତେଣୁ ଦେଶର ସ୍ୱାର୍ଥ ପାଇଁ ସବୁ ଦମ୍ପତି ୩ଟି ସନ୍ତାନ କଥା ଚିନ୍ତା କରନ୍ତୁ, କିନ୍ତୁ ତାଠୁ ଅଧିକ ନୁହେଁ ବୋଲି ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ପରିଶେଷରେ ଆମ ସମସ୍ତଙ୍କୁ ପେଟ ପୂରାଇବାକୁ ପଡ଼ିବ। ଏଥିପାଇଁ ଜନସଂଖ୍ୟା ନୀତି ରହିଛି।
हिंदू राष्ट्र घोषित नहीं करना है, वो है। ऋषि मुनियों ने उसको राष्ट्र घोषित कर दिया है। हिंदू शब्द आजकल करते हैं, वो किसी अधिकृत घोषणा का मोहताज नहीं है, वो एक सत्य है। मानने से आपका लाभ है, न मानने से आपका नुकसान है। आजमा के देख सकते हैं।
ପରିବାରରେ ୩ଟି ପିଲା ରହିବା ଦରକାର, କିନ୍ତୁ ଏହାଠାରୁ ଅଧିକ ନୁହେଁ। ଏହାଦ୍ୱାରା ଜନସଂଖ୍ୟା ନିୟନ୍ତ୍ରଣରେ ରହିପାରିବ। ସେମାନଙ୍କ ଲାଳନପାଳନ କେମିତି ଠିକ୍ ଭାବେ ହେବ ତା'କୁ ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। ନୂଆ ପିଢ଼ିଙ୍କ ୩ଟି ପିଲା ରୁହନ୍ତୁ ବୋଲି ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।